ଓଡ଼ିଶାରେ ହେବ ପରିବର୍ତ୍ତନ ଯାତ୍ରା। ଉଭୟ ବିଜେଡି ଓ ବିଜେପି ବିରୋଧରେ ହେବ ଲଢ଼େଇ। ସୂଚନା ଦେଲେ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। କହିଲେ, ରାଜ୍ୟରେ ଲଢ଼େଇ, ଦିଲ୍ଲୀରେ ମୋଦି ନବୀନ ସଲାସୁତୁରା। 1600 କିଲୋମିଟର ପଦଯାତ୍ରା କରିବ କଂଗ୍ରେସ। ମୋହାଲିରେ ଥିବା ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରେ ବଡ଼ ଧରଣର ବିକ୍ଷୋଭ। ଏକାଧିକ ସାଥୀଙ୍କ ବାଥରୁମ୍ ଭିଡିଓକୁ ଜଣେ ସହପାଠୀ ଅନଲାଇନରେ ଲିକ୍ କରିଥିବା ଅଭିଯୋଗ। ଅଭିଯୁକ୍ତ ଛାତ୍ରୀ ଗିରଫ, ମାମଲା ରୁଜୁ। କାର୍ଯ୍ୟାନୁଷ୍ଠାନ ଦାବିରେ ତାତିଲେ ଛାତ୍ରଛାତ୍ରୀ। ଆତ୍ମହତ୍ୟା ଉଦ୍ୟମକୁ ପୋଲିସର ଖଣ୍ଡନ। ଶାନ୍ତି ବଜାୟ ରଖିବାକୁ ପଞ୍ଜାବ ଶିକ୍ଷାମନ୍ତ୍ରୀଙ୍କ ଅପିଲ। ଆସନ୍ତାକାଲି ହେବ ରାଣୀ ଏଲିଜାବେଥଙ୍କ ଶେଷକୃତ୍ୟ। ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସହ ବହୁ ରାଷ୍ଟ୍ର ମୁଖ୍ୟ ପହଞ୍ଚିଛନ୍ତି ଲଣ୍ଡନରେ। ରାଣୀଙ୍କ ଅନ୍ତିମ ଦର୍ଶନ କରିବାକୁ ସାଧାରଣ ଲୋକଙ୍କ ଭିଡ଼। ଜାପାନକୁ ପୁଣି ସୁପର ଟାଇଫୁନ ବିପଦ। ମାଡି ଆସୁଛି ନାନମାଡୋଲ। ଆଜି କ୍ୟୁସୁ ଦ୍ୱୀପ ନିକଟରେ କରିବ ଲ୍ୟାଣ୍ଡଫଲ। ସାରା ଦେଶକୁ ଏମର୍ଜେନ୍ସି ଜାରି କଲେ ସରକାର। ପ୍ରବଳ ବର୍ଷା ସାଙ୍ଗକୁ 250 କିଲୋମିଟରରୁ ଅଧିକ ବେଗରେ ବହୁଛି ପବନ। ବିମାନ ଏବଂ ଟ୍ରେନ୍ ସେବା ବାତିଲ। ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। 20 ତାରିଖ ସୁଦ୍ଧା ନେବ ଲଘୁଚାପର ରୂପ। ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ପ୍ରଭାବରେ 21 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ପୁରୀ ଆକାଶରେ ବୀରତ୍ୱ ଦେଖାଇଲେ ବାୟୁବୀର। ବ୍ଲୁ ଫ୍ଲାଗ ବିଚ୍ରେ ସୂର୍ଯ୍ୟକିରଣ ଟିମ୍ର ଏୟାର ଶୋ। 9ଟି ହକ୍ ବିମାନର ଚିତ୍ତାକର୍ଷକ ପ୍ରଦର୍ଶନ। ରାଜ୍ୟପାଳ, ବାୟୁସେନା ଅଧିକାରୀ ଉପସ୍ଥିତ। ବେଳାଭୂମିରେ ଶହ ଶହ ଲୋକଙ୍କ ଭିଡ଼। ପୁଣି ଚର୍ଚ୍ଚାରେ ଅଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର। ବିଗ୍ ବସ୍ ସିଜନ 16ରେ ନଜର ଆସିପାରନ୍ତି ପ୍ରକୃତି। ବଲିଉଡ ଖବର ପ୍ରକାଶ କରୁଥିବା ୱେବସାଇଟ୍ ଫିଲ୍ମି ବିଟ୍ ପକ୍ଷରୁ ସୂଚନା। ନିକଟରେ ଅଭିନେତା ବାବୁସାନ ମହାନ୍ତିଙ୍କୁ ନେଇ ଅଛନ୍ତି ବିବାଦରେ।